ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଶ୍ରୀଜୀଉ। ଥାଡ଼ି ପହଣ୍ଡିରେ ଆସି ବିଜେ ଚତୁର୍ଥା ବିଗ୍ରହ। 108 ଗରା ସୁବାସିତ ଜଳରେ ସ୍ନାନ ପରେ କରାଯିବ ହାତୀ ବେଶ। ଚାଲିଛି ନୀତିକାନ୍ତି, ଦର୍ଶନ ପାଇଁ ଲୋକାରଣ୍ୟ ବଡ଼ଦାଣ୍ଡ। ପ୍ରଶ୍ନପତ୍ର ଲିକ୍ ଓ ନକଲ ରୋକିବା ପାଇଁ କଠୋର ଆଇନ ଆଣିଲେ ସରକାର। ଦୋଷୀ ସାବ୍ୟସ୍ତ ହେଲେ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ସାଂଗଠନିକ ଅପରାଧ ପାଇଁ 10 ବର୍ଷ ଯାଏଁ ଜେଲ୍, 1 କୋଟି ଟଙ୍କା ଜରିମାନା। ବାରିପଦା ବସ୍ଷ୍ଟାଣ୍ଡରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଗଡୁନି ବସ୍। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଯୋଗୁଁ ଯାତ୍ରୀ ହେଲେ ହନ୍ତସନ୍ତ। ତୁରନ୍ତ ସ୍ୱାଭାବିକ କରିବା ପାଇଁ ଦାବି। ଗତରାତିରେ ବସ୍ ସମୟକୁ ନେଇ ହୋଇଥିଲା ଗଣ୍ଡଗୋଳ, 10 ଅଟକ। ଆଜି ଦିଲ୍ଲୀରେ ବସୁଛି ନୂଆ ସରକାରଙ୍କର ପ୍ରଥମ ଜିଏସଟି ବୈଠକ। ଯୋଗଦେବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ପାଇଁ ଯାଇନାହାନ୍ତି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ। ସୋମବାର ନବନିର୍ବାଚିତ ସାଂସଦଙ୍କର ଶପଥ ଗ୍ରହଣ। ସାନ୍ତାଳୀ ଭାଷାରେ ଶପଥ ନେବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। କହିଲେ, ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହିତ କରିବେ ଆଲୋଚନା। କାଲି କେନ୍ଦୁଝର ଗସ୍ତରେ ଯିବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ନିଜର ଜିଲ୍ଲା ଗସ୍ତ। ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଜବତ ହେଲା 10 ଲକ୍ଷ ଟଙ୍କାର ଗଞ୍ଜେଇ। ସୋରଡ଼ା ଲେମ୍ପଠାରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସର ଛାନଭିନ।